2024 ସାଧାରଣ ନିର୍ବାଚନକୁ ନେଇ ଏବେଠୁ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଦେଶର ବିଭିନ୍ନ ଲୋକସଭା କ୍ଷେତ୍ରରେ ଲଢ଼େଇ ପାଇଁ ପ୍ରମୁଖ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ବିରୋଧୀ ମେଣ୍ଟ ଇଣ୍ଡିଆ ମଧ୍ୟରେ ଲଢ଼େଇ ହେବ। ଇଣ୍ଡିଆ ମେଣ୍ଟର ଜଣେ ପ୍ରାର୍ଥୀ ଫର୍ମୁଲା ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଗଣିତ ବଦଳାଇ ଦେଇପାରେ। ଦେଶର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଦେଶର ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଏହା ରୂପ ନେବ। କିନ୍ତୁ ଏସବୁ ଭିତରେ ଓଡ଼ିଶାର ପ୍ରମୁଖ ତଥା ଜଣାଶୁଣା ସଂସଦୀୟ କ୍ଷେତ୍ର ପୁରୀକୁ ନେଇ ଆଲୋଚନା ଜୋର ଧରିଛି। ପୁରୀର ଚିତ୍ର ଏଥର କ'ଣ ହେବ, ତାକୁ ନେଇ ନାନା ଆଲୋଚନା ହେଉଛି। ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ପୁରୀ ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ର ସମେତ ନୟାଗଡ଼ର ଦୁଇଟି ଓ ଖୋର୍ଦ୍ଧାର ଚିଲିକା ନିର୍ବାଚନମଣ୍ଡଳୀ ଆସୁଛି। ପୁରୀ ଓ ବ୍ରହ୍ମଗିରିରେ ବିଜେପିର ବିଧାୟକ ରହିଥିବା ବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ବାଦ୍ ଦିଆଯାଇଛି। ସେ ବିଜେପିରେ ମିଶିବା ନେଇ କେବେଠୁ ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନକୁ ଦେଖିଲେ ପୁରୀରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଓ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା। ପିନାକୀ ମାତ୍ର 11,714 ଖଣ୍ଡ ଭୋଟରେ ସମ୍ବିତ ପାତ୍ରଙ୍କୁ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମାତ୍ର 44,734 ଖଣ୍ଡ ଭୋଟ ପାଇଥିଲେ, ଯାହାକି ଶାସକ ବିଜେଡି ପାଇଁ ଏକ ସତର୍କ ଘଣ୍ଟି ସଦୃଶ ହୋଇଥିଲା। ସେହିପରି 2014ରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ସହ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କର ଲଢ଼େଇ ହୋଇଥିଲା। ପିନାକୀ 2.5 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। 2009ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପିନାକୀ 2 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ଏଥର କିନ୍ତୁ ରାଜନୈତିକ ଚିତ୍ର ବଦଳୁଛି। ଲଗାତାର ତିନୋଟି ଟର୍ମ ବିଜେଡିରୁ ଜିତୁଥିବା ପିନାକୀ ମିଶ୍ର ଆଗାମୀ ନିର୍ବାଚନରେ ଆଉ ପ୍ରାର୍ଥୀ ହୋଇନପାରନ୍ତି। ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇପାରେ ବୋଲି ଆଲୋଚନା ହେଉଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ଅଚ୍ୟୁତ ସାମନ୍ତ ଓ ପ୍ରସନ୍ନ ପାଟଶାଣୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅଚ୍ୟୁତ ସାମନ୍ତ ଏବେ କନ୍ଧମାଳ ସାଂସଦ ଥିବାବେଳେ ପ୍ରସନ୍ନ ପାଟଶାଣୀ ପୂର୍ବରୁ ଭୁବନେଶ୍ୱର ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। ସେହିପରି ବିଜେପିରୁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥିତ୍ୱକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ଏହି ଚର୍ଚ୍ଚା ପୁଣି ଜୋର ଧରିଥିଲା। କିନ୍ତୁ ଏହି ଆସନରୁ ବିଜେପି ପୁଣି ଥରେ ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ପ୍ରାୟ ଅଧିକ। ସେ ମଧ୍ୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ବୁଲିବା ସହ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ପୂର୍ବ ନିର୍ବାଚନରେ ସମ୍ବିତ ପାତ୍ର ବିଜେଡିକୁ କଡ଼ା ଟକ୍କର ଦେଇଥିବା ବେଳେ ଏଥର ବିଜେଡି ଜଣେ ଭଲ ପ୍ରାର୍ଥୀ ଦେବାକୁ ଚାହୁଁଛି। ସେପଟେ ଇଣ୍ଡିଆ ମେଣ୍ଟର ଯୋଜନା ଅନୁଯାୟୀ ବିରୋଧୀ ଦଳର ଜଣେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ତେଣୁ ବିରୋଧୀ ମେଣ୍ଟର ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ କିଶୋର ତ୍ରିପାଠୀଙ୍କୁ ନେଇ ଚର୍ଚ୍ଚା ହେଉଛି। ସେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ବହୁବାର ପୁରୀ ସଂସଦୀୟ କ୍ଷେତ୍ରରୁ ଜିତିଥିବା ବ୍ରଜ ତ୍ରିପାଠୀଙ୍କର ପୁରୀଠାରୁ ଆରମ୍ଭ କରି ସତ୍ୟବାଦୀ ଓ ଅନ୍ୟାନ୍ୟ କ୍ଷେତ୍ରରେ ନିଜସ୍ୱ ପ୍ରଭାବ ରହିଛି। ତେଣୁ ବିରୋଧୀ ମେଣ୍ଟରେ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ଭୋଟ ଓ ବ୍ରଜଙ୍କ ନିଜ ଭୋଟ ଏକାଠି ହେଲେ ଏହା ପୁରୀ ସଂସଦୀୟ କ୍ଷେତ୍ରର ଗଣିତ ବିଗାଡ଼ିପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ସେପଟେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଉଦ୍ଘାଟନ ହେବ, ଯାହାକି ପୁରୀର ରାଜନୈତିକ ଗଣିତ ଉପରେ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।